ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ବର୍ତ୍ତମାନ 3 ଦିନର ସମୟ ବିତିଗଲାଣି। ତାହେଲେ ତାଙ୍କ ମୃତ୍ୟୁର 3 ଦିନ ପରେ ତାଙ୍କର ପରିବାର ଲୋକମାନେ ବର୍ତ୍ତମାନ କିପରି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ରାଇମୋହନ ପରିଡ଼ା ଦୀର୍ଘ 40 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଆଉ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମାତ୍ର 59 ବର୍ଷ ବୟସରେ ସେ ଆତ୍ମହତ୍ୟା କରିଥିଲେ। ହେଲେ ଆତ୍ମହତ୍ୟା କରିବାର ଅସଲ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ କେହି ଜଣେ ହତ୍ୟା କରିଛନ୍ତି। ତ ରାଇମୋହନ ପରିଡ଼ା ଏମିତିଆ ଲୋକ ନୁହନ୍ତି କି ସେ ଆତ୍ମହତ୍ୟା କରିବେ। ସେ ସବୁବେଳେ ଖୁସି ମିଜାଜରେ ରହୁଥିଲେ ଆଉ ସବୁବେଳେ ସମସ୍ତଙ୍କୁ ବହୁତ ଅଧିକ ଭଲ ପାଇବା ବି ଦେଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଏଇଭଳି ଏକ ପଦକ୍ଷେପ ନେବେ ତାହା କେହି ବି ହେଲେ ବିଶ୍ୱାସ କରିପାରୁନାହାନ୍ତି। ତାହେଲେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ବର୍ତ୍ତମାନ 3 ଦିନର ସମୟ ବିତିଗଲାଣି। ତାହେଲେ ଏହି ମଧ୍ୟରେ ରାଇମୋହନଙ୍କ ଝିଅ କାନ୍ଦି କାନ୍ଦି ବେହୋସ ହୋଇଯାଉଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ରାଇମୋହନ ତାଙ୍କ ବଡ଼ ଝିଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି, କିନ୍ତୁ ତାଙ୍କ ବଡ଼ ଝିଅ ତାଙ୍କ ମନ ମୁତାବକ ବିବାହ କରିଥିଲେ, ଯେଉଁଥିପାଇଁ ରାଇମୋହନ ସବୁବେଳେ ଟେନସନରେ ରହୁଥିଲେ। ଆଉ ସେ ସବୁବେଳେ ତାଙ୍କ ଝିଅଙ୍କୁ ବହୁତ ଅଧିକ ଭଲ ପାଉଥିଲେ ଆଉ ଝିଅ ଯେମିତି ଭଲରେ ରହିବେ ତାହା ସବୁବେଳେ ଚେଷ୍ଟା କରୁଥିଲେ। ତାହେଲେ ଗତ ଦିନମାନଙ୍କରେ ରାଇମୋହନ ପରିଡ଼ାଙ୍କ ମୃତ ଶରୀରକୁ ତାଙ୍କର ଦୁଇ ଝିଅ ମୁଖାଗ୍ନି ଦେଇଥିଲେ। ଦୁଇ ଝିଅ ବର୍ତ୍ତମାନ ବାପାଙ୍କ ବିୟୋଗ ପରେ କାନ୍ଦି କାନ୍ଦି ତାଙ୍କର ଆଖିରୁ ଆଉ ଲୁହ ଶୁଖୁନାହିଁ। ତ ମୃତ୍ୟୁ ପୂର୍ବରୁ ରାଇମୋହନ ପରିଡ଼ା ନିଜ ଝିଅଙ୍କୁ ବାଏ ବୋଲି ମେସେଜ ପଠାଇଥିଲେ ଆଉ ସେ କହିଥିଲେ କି ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଉଛି। ତାହେଲେ ଏହି କଥାକୁ ମନେ ପକାଇ ରାଇମୋହନଙ୍କ ବଡ଼ ଝିଅ ଗତ 3 ଦିନ ହେବ ବାପାଙ୍କୁ ଝୁରି ଝୁରି କାନ୍ଦୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ା କେମିତି ଲାଗୁଥିଲେ ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।